ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଭିଡ଼ିଓ ବନେଇବାର ଫାଷ୍ଟ ରିଜିନ୍ ହେଉଛି କିଛି ଅଲଗା। ରିଜିନ୍ ହେଉଛି ଏଇଆ କି ଆପଣମାନେ ସମସ୍ତେ ଜାଣିଛନ୍ତି କି ବର୍ତ୍ତମାନ ଗୋଟେ ଭିଡ଼ିଓ ଭାଇରାଲ୍ ହେଉଛି। ତ ସେଇଟା ଭିଡ଼ିଓ ତ କହିବାନି, ଆକ୍ଚୁଆଲ୍ ରିଅଲ୍ରେ ସମସ୍ତେ ଜାଣିଥିବେ, ବର୍ତ୍ତମାନ ଓଡ଼ିଶାରେ ଗୋଟେ ସବୁଠୁ ଗୋଟେ ବଡ଼ ଭିଡ଼ିଓ ମାନେ ହେଉଛି କି ସେ ହେଉଛି ରାଜଭିର୍ ରାଣା। ଆପଣମାନେ ସମସ୍ତେ ଜାଣିଥିବେ ତା ବିଷୟରେ। ଆଉ ତାର ଗୋଟେ ଅନନୋନ୍ ଡିଜିଜ୍ ଅଛି, ଯାହା ପାଇଁ କି ମିନିମମ୍ 16 କୋଟି ଟଙ୍କା ଫାଷ୍ଟ ପ୍ରାୟୋରିଟି ରଖୁଛି ତା ବାପା ମାଆଙ୍କ ପାଇଁ, ଯେଉଁଟାକି ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ଇମ୍ପସିବୁଲ୍ ତ ଆମେ କହିପାରିବାନି। ଯେହେତୁ ଆମେ ଯଦି ସମସ୍ତେ ଚାହିଁବା, ଇମ୍ପସିବୁଲ୍ ତ ଆମେ କହିପାରିବାନି, କିନ୍ତୁ ଇଣ୍ଡିଭିଜୁଆଲ୍ ତା ମା ବାପାଙ୍କ ପାଇଁ ତ ଇମ୍ପସିବୁଲ୍ ଡେଫିନେଟଲି। ତ ସାଙ୍ଗମାନେ, କହିବାର କଥା ହେଉଛି କ'ଣ କି 2022ରେ ଯଦି ଦେଖାଯାଏ, ଓଡ଼ିଶାର ଜନସଂଖ୍ୟା ବର୍ତ୍ତମାନ 4 ଲକ୍ଷ, ସରି, 4 କୋଟି 60 ଲକ୍ଷ ଅଛି। ତ ୟା ଭିତରୁ ଏମ୍ପ୍ଲଏଡ଼୍ ମେ ବି 233,000, 233,000 ଏମିତି କିଛି। ତ ସେଇଟା ମୁଁ କହୁନି, ଆଜ୍ ପର୍ ଗୁଗୁଲ୍। ତ କିନ୍ତୁ ଗୋଟେ କଥା ହେଉଛି କ'ଣ, ଆମେ ଏମ୍ପ୍ଲଏଡ଼୍କୁ, ଏମ୍ପ୍ଲୟୀମାନଙ୍କୁ ଭୁଲିଯିବା। କେତେ ଏମ୍ପ୍ଲଏଡ଼୍ ଅଛନ୍ତି, କେତେ ନନ୍ ଏମ୍ପ୍ଲଏଡ଼୍, ଆମେ ତାକୁ ଭୁଲିଯିବା। ଆମ ଜନସଂଖ୍ୟା ହେଲେ 4 ଲକ୍ଷ, ସରି, 4 କୋଟି 60 ଲକ୍ଷ। ଯଦି ଏହି ଜନସଂଖ୍ୟାର ବେଶୀ ନାହିଁ, ମିନିମମ୍ ଯଦି 3%, ୟାନି କି 13,80,000 ଲୋକ, ଯଦି ଆମେ 13,80,000 ଲୋକ ଜଣେକା ଶହେ ଶହେ ଟଙ୍କା କରିକି ବି ଡୋନେଟ୍ କରୁ ରାଜବୀରର ଟ୍ରିଟମେଣ୍ଟ ପାଇଁ, ତ ସେଇ ଏମାଉଣ୍ଟଟା ଗୋଟେ ହ୍ୟୁଜ୍ ଏମାଉଣ୍ଟ ହେଇଯାଉଛି, ଯେଉଁଟାକି 13 କୋଟି 80 ଲକ୍ଷରେ କନଭର୍ଟ ହେଇଯାଉଛି। ସୋ ମୋର କହିବାର ରିଜିନ୍ ହେଉଛି ଏଇଆ କି ଆମ ପାଖରେ ଆଜିକା ଡେଟ୍ରେ ଯିଏ ବି ଗୋଟେ ଷ୍ଟୁଡ଼େଣ୍ଟ ପାଖରେ ବି 100 ଟଙ୍କା କିଛି ବଡ଼ କଥା ନୁହେଁ। ତାର ପକେଟ୍ ମନି ବି ତାକୁ ତା ବାପା ମା' ମାନେ ଦେଇ ଦେଉଛନ୍ତି 100 ଟଙ୍କା। ତ ମୁଁ ତ ନେଇନି, 50% ନେଇନି ଜନସଂଖ୍ୟାର ଓନ୍ଲି 3% ନେଇଛି। ଯଦି 3% ଲୋକ ଶହେ ଶହେ ଟଙ୍କା କରିକିରି ଦିଅନ୍ତି, ତ ଗୋଟେ ଏମାଉଣ୍ଟ ହେଇଯାଉଛି 13,80,000। ତ ନୁହେଁ କି 3% ବି ଦେବା ପାଇଁ ମତଲବ କାପାବୁଲ୍ ନୁହେଁ। 3% ନୁହେଁ, 80% ଲୋକ ଦେବା ପାଇଁ କାପାବୁଲ୍ ଅଛନ୍ତି। କିନ୍ତୁ କହିବାର କଥା ହେଉଛି କ'ଣ, ଯଦି ଆମର ଓଡ଼ିଶା ହେଉଛି 11th ର୍ୟାଙ୍କରେ ଅଛି ଟୋଟାଲ୍ ଅଲ୍ ଓଭର୍ ଇଣ୍ଡିଆରେ ପପୁଲେସନ୍ ହିସାବରେ, ଯଦି ଆମେ ଗୋଟେ ସାମାନ୍ୟ ଜିନିଷକୁ 16 କୋଟି ଟଙ୍କା ଓଡ଼ିଶାବାସୀଙ୍କ ପାଇଁ କିଛି ବଡ଼ କଥା ନୁହେଁ। ଆଉ ୟାଙ୍କ ଭିତରୁ କିଛି ଲୋକ ଅଛନ୍ତି କି ଭାବୁଥିବେ କି ସରକାର କ'ଣ କରିବ। ସରକାରକୁ ତା କାମ କରିବା ପାଇଁ ଦିଅନ୍ତୁ। ଆଉ ଜଣେ ଆକ୍ଟର ସୋନୁ ସୁଦ, ଆମର ଓଡ଼ିଶାର ଯେ ଆକ୍ଟର ଜଣେ ଭାଇ ସବ୍ୟସାଚୀ ଭାଇ, ତ ସେମାନେ କ'ଣ କରୁଛନ୍ତି କ'ଣ ନାହିଁ ତାଙ୍କ କଥାକୁ ଛାଡ଼ି ଦିଅନ୍ତୁ। ଯଦି ଆମର 100 ଟଙ୍କା ଦ୍ୱାରା ଗୋଟେ ପିଲା, ମାନେ ଯେଉଁ ପିଲା କି ଦୁନିଆ କ'ଣ ଜାଣିନି, ତା ବାପା ମାଆକୁ ବି ସେ ଠିକ୍ରେ ବାପା ମା' ବୋଲି କହିପାରୁନି, ତ ମାନେ କ'ଣ ଆଉ କହିବି ଆପଣମାନଙ୍କୁ? ଆପଣମାନେ ତାଙ୍କର ଭିଡ଼ିଓ ବି ଦେଖୁଥିବେ, ପ୍ରତି ନ୍ୟୁଜ୍ ଚ୍ୟାନେଲରେ ତାଙ୍କର ଭିଡ଼ିଓ ଆସୁଛି ହେଲା। ତ ତା ମା' ବି କେତେ ରିକ୍ୱେଷ୍ଟ କରୁଛନ୍ତି। ତ ଆପଣମାନଙ୍କୁ ତ ମୁଁ ବାଧ୍ୟ କରିପାରିବିନି। ତ ଆକାଉଣ୍ଟ ନମ୍ବର ବି ଆପଣମାନେ ସମସ୍ତେ ଜାଣିଥିବେ। ତ ଆମେ ଓଡ଼ିଶା ଲୋକ ଯେଉଁଠିକି ବାହାରକୁ ବି ଯାଉ, ଗୋଟେ ସମସ୍ତେ କୁହନ୍ତି କି ଓଡ଼ିଶା ହେଉଛି ଗୋଟେ ପବିତ୍ର ଧାମ, କାହିଁକି ନା ଓଡ଼ିଶାରେ ଶ୍ରୀ ଜଗନ୍ନାଥଙ୍କର ମତଲବ ମାନେ ମନ୍ଦିର ସେଇଠି। ତ ଆମେ ବି କହିଥାଉ କି ଜଗନ୍ନାଥଙ୍କର ବାସସ୍ଥାନ ବି ସେଇଟା କହିଲେ କିଛି ଅତ୍ୟୁକ୍ତି ହେବନି। ତ ଯଦି ଆମେ ନିଜେ କହୁଛୁ କି ଆମେ ଓଡ଼ିଶା ବୋଲି ଆମେ ଗର୍ବିତ, ତ ଆମର କ'ଣ କର୍ତ୍ତବ୍ୟ ନୁହେଁ କି ଗୋଟେ ଓଡ଼ିଶାର ଗୋଟେ ପିଲା, ମାନେ 20-22 ମାସର ପିଲା, ଯିଏ ଦୁନିଆକୁ ଠିକ୍ରେ ଜାଣିନି, ତ ତାକୁ ଆମେ କ'ଣ ଏତେ ଶୀଘ୍ର ହରାଇଦେବା? ହେଇପାରେ ସେଇ ପିଲା କାଲି ଭଲ ହେଇକିରି ବଡ଼ ହେଇକିରି କିଛି ଓଡ଼ିଶା ପାଇଁ ବି ଏମିତି କିଛି ନାଁ କରିବ, ଯେଉଁଟାକି ଓଡ଼ିଶାର ଗର୍ବ। ସୋ ଏତେ ବଡ଼ ପପୁଲେସନ୍ ରାଜ୍ୟରେ ଯଦି ଏଭଳି ଗୋଟେ ଜିନିଷ ହେବ, ତ ଆମ ପାଇଁ ତ ସେଇଟା ନିହାତି ଗୋଟେ ଲଜ୍ଜାକର ଘଟଣା ନା। ତ 100 ଟଙ୍କା ତ କିଛି ବଡ଼ କଥା ନୁହେଁ। ବାକି ଆପଣମାନଙ୍କ ଭିତରେ ବହୁତ ବି ଅଛନ୍ତି, କମେଣ୍ଟ ଦେବେ କି ଆମ ପାଖରେ ଟାଇମ୍ ନାହିଁ ଇନକ୍ୱାରି କରିବା ପାଇଁ, ଆମେ କେମିତି ଦେବୁ କ'ଣ, ସେଇଟା ତ ଆପଣଙ୍କର ପ୍ରୋବ୍ଲେମ୍। ତ ଆପଣଙ୍କର ଏଇଟା ଗୋଟେ ସାମାନ୍ୟ ପ୍ରୋବ୍ଲେମ୍ କିନ୍ତୁ ଆପଣମାନେ ସମସ୍ତେ ଦେଖିଥିବେ। ଏମିତିକି ଖାଲି ନୁହେଁ କି ଓଡ଼ିଶାର ବିଭିନ୍ନ ଡିଷ୍ଟ୍ରିକ୍ଟ ନୁହେଁ କି ସେ କଥା, ସେ ବି ହରିୟାଣା ବି ଆସିଥିଲେ। ତ ହରିୟାଣାରେ ତାଙ୍କୁ ସେମିତି କିଛି ସକ୍ସେସ୍ ମିଳିଲାନି, କାହିଁକିନା ଆଜିକାଲିକା ଦୁନିଆରେ କେହି ବିନା ଫାଇଦାରେ କେହି ବି କିଛି କରନ୍ତିନି। ସୋ ମୁଁ ବି ନିଜେ ଏଇଠି ହରିୟାଣାରେ ଅଛି। ସୋ ଆପଣମାନେ ପ୍ଲିଜ୍ ତାକୁ ହେଲ୍ପ କରନ୍ତୁ। ଗୋଟେ ମାଆକୁ ତା ମାଆର କୋଳକୁ ତା ପିଲାଟିକୁ ଦେଇ ଦିଅନ୍ତୁ ଏବଂ ତା'ର ଏ ଯେଉଁ ଡିଜିଜ୍ ହେଇଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ କି ଭଲ ହେଇଯାଉ ଏବଂ ଆଉ କୌଣସି ବି ପିଲାର ଏମିତି ଡିଜିଜ୍ ନ ହେଉ, ତାକି ଗୋଟେ ମା ସେଥିପାଇଁ ଏତେ ପୁରା ପବ୍ଲିକ୍ ଆଗରେ ଯଦି ଗୋଟେ ମା କାକୁତି ମିନତି ହେଇପାରୁଛି, ତ ଆପଣମାନେ ଜାଣିପାରୁଥିବେ କି ସେଇଟା ତା'ର ଡ୍ରାମା ନୁହେଁ। ସେଇଟା ନିହାତି ଗୋଟେ ପୁଅକୁ, ତାର ପିଲାକୁ ବଞ୍ଚେଇବା ପାଇଁ ଏତେ ସବୁ କାମ କରୁଛି ତାର ମା। ତାପରେ ଗୋଟେ ଏଭଳିଆ ଛୁଆକୁ ମାନେ ସବୁଆଡ଼େ ନେଇକରି ଯିବା ବି ବହୁତ କଷ୍ଟକର କଥା। ତ ଯଦି ଆମେ ଓଡ଼ିଶା ଲୋକ ଚାହିଁବା, ତ ନିହାତି ସିଏ ଭଲ ହେଇପାରିବେ। ଆପଣମାନେ ସବୁ ଭୁଲି ଯାଆନ୍ତୁ କି ସରକାର କ'ଣ କରିବ, ସରକାର ଇଏ କ'ଣ କରିବ, ଆମ ପାଖରେ ପଇସା ନାହିଁ, ନାଇଁ, ସେ କଥା ଆପଣ ଭୁଲି ଯାଆନ୍ତୁ। ଯଦି ବି ଓଡ଼ିଶାର 4 କୋଟି 60 ଲକ୍ଷରୁ ଯଦି 50% ଲୋକ ବି 50-50 ଟଙ୍କା କରିକି ବି ଦିଅନ୍ତି, ଫିର୍ ବି ସିଏ ଗୋଟେ ହ୍ୟୁଜ୍ ଆମାଉଣ୍ଟରେ କନଭର୍ଟ ହେଇଯାଉଛି ନା। ସୋ ପ୍ଲିଜ୍ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ହାତ ଯୋଡ଼ିକି କି ଆପଣ ସାହାଯ୍ୟ କରନ୍ତୁ, ସାହାଯ୍ୟର ହାତ ବଢ଼ାନ୍ତୁ ତା ପାଇଁ, ହୁଏତ ପିଲାଟା ବଞ୍ଚିଯିବ। ତ ଆଉ ବି କ'ଣ କହିବି ଆପଣମାନଙ୍କୁ? ପ୍ଲିଜ୍ ଏ ଭିଡ଼ିଓକୁ ଆପଣ ଆଗକୁ ଆଗକୁ ସେୟାର କରନ୍ତୁ। ହୁଏତ ଏଇ ଭିଡ଼ିଓ ଦେଖିକିରି 5 ଜଣ ହଉ, 10 ଜଣ ହୁଅନ୍ତୁ, 50 ଜଣ ବି ଦରକାର ପଡ଼ିଲେ ସାହାଯ୍ୟର ହାତ ବଢ଼େଇ ପାରିବେ। ସେଇଟା ତ ଆମ ଓଡ଼ିଶାର ଗର୍ବ ନା। ତ ଆମ ଓଡ଼ିଶାକୁ ଆମେ କାହିଁକି ଏତେ ତଳକୁ? ଗୋଟେ ସେମ୍ କେସ୍ ଓଡ଼ିଶା ବାହାରେ ବି କେଉଁଠି ହେଇଛି, ବଟ୍ ସେ ପିଲାର ସବୁ ଆରେଞ୍ଜମେଣ୍ଟ ହେଇସାରିଲାଣି। ହୁଏତ ତାକୁ କେଉଁ କମ୍ପାନୀ ଦେଇଥିବ, ୟା ତ କୋଇ NGO organisation ଦେଇଥିବ, ୟା ତ ଗଭର୍ଣ୍ଣମେଣ୍ଟ ଦେଇଥିବ, ସେଇଟା ତ ଆମର ମ୍ୟାଟର୍ ନୁହେଁ। ବଟ୍ ଆମେ କାହାକୁ ଅପେକ୍ଷା କ'ଣ ପାଇଁ କରିବା? କାହାକୁ ଆମର ଅପେକ୍ଷା କରିବା ଠିକ୍ ନୁହେଁ। ଯଦି ଆମ ପାଖରେ ଏଇ ଜିନିଷଟା ହେଇପାରୁଛି, ତ ଆମେ ନିହାତି କରିପାରିବା। ଖାଲି ଟିକେ ଇଚ୍ଛା ଶକ୍ତି ଦରକାର, ଟିକେ ଟାଇମ୍, ବେଶୀ ବି ନାହିଁ, ମିନିମମ୍ 2ରୁ 3 ମିନିଟ୍ ଆପଣଙ୍କ ପାଖରେ ଟାଇମ୍ ଦରକାର। 24 ଘଣ୍ଟା ଭିତରୁ 2-3 ମିନିଟ୍ କିଛି ବି ନୁହେଁ, ତାର 1% ବି ନୁହେଁ। ତ ପ୍ଲିଜ୍ ଆପଣ ଏଇ ଭିଡ଼ିଓକୁ ଦେଖନ୍ତୁ ଏବଂ ତାକୁ ହେଲ୍ପ କରନ୍ତୁ। ତାର ଆକାଉଣ୍ଟ ନମ୍ବର ବି ମୁଁ ସାଇଡ଼୍ରେ ଦେଇଦେବି and IFSC code number, PhonePe number ସବୁ ମୁଁ ଗୋଟେ ପିକ୍ଚରରେ ସାଇଡ଼୍ରେ ଦେଇଦେବି। ଆପଣମାନେ ଥରେ ଚେଷ୍ଟା କରନ୍ତୁ ଏବଂ ଆମେ ହିଁ ଓଡ଼ିଶାରେ ହିଁ ସେ ଭଲ ହେବ ଆଉ ଏଇ ଓଡ଼ିଶାବାସୀଙ୍କ ହେଲ୍ପରେ ହିଁ, ସାହାଯ୍ୟ ଦ୍ୱାରା ହିଁ ସେ ଭଲ ହେବ। ବାସ୍, ଏଇ ଗୋଟେ ଜିନିଷ ଆପଣମାନେ ସମସ୍ତେ ମନ ଭିତରେ ରଖନ୍ତୁ। ତ ଓଡ଼ିଆ ବୋଲି ଆମେ ଯେଉଁ ଗର୍ବ କରୁଛେ, ତାର ବି ତ ସାର୍ଥକତା ରହିବା ଦରକାର। ନାଇଁ ତ ପୁଣି ଅଲଗା ଷ୍ଟେଟ୍ କହିବେ କି ଓଡ଼ିଆ ବୋଲି ଗର୍ବ କରୁଛ, କିନ୍ତୁ ଗୋଟେ ପିଲାକୁ ତୁମେ ବଞ୍ଚେଇ ପାରିଲନି ସାମାନ୍ୟ ସାମାନ୍ୟ କେତେଟା ଟଙ୍କା ପାଇଁ, ଯେଉଁଟାକି ଓଡ଼ିଶାବାସୀଙ୍କ ପାଇଁ କିଛି ବି ନୁହେଁ, କିଛି ବି ନୁହେଁ ଓଡ଼ିଶାବାସୀଙ୍କ ପାଇଁ ନା। ତ ମୁଁ ତ କହିଲି ମିନିମମ୍ 5,000 ବାଲା, ଏମିତିକି ଅଛନ୍ତି 50,000, ଲକ୍ଷେ ବି ଅଛନ୍ତି। ତ ସେମାନଙ୍କ ତ ତାଙ୍କର କ୍ୟାପାସିଟି ଅନୁସାରେ ସେମାନେ କିଏ ଯିଏ 50,000 ଇନକମ୍ କରୁଛି, ସେ 500 ଟଙ୍କା ବି ଦେଇପାରିବ। ତା ପାଇଁ 500 ଟଙ୍କା ବଡ଼ କଥା ନୁହେଁ। କିନ୍ତୁ ଆପଣମାନେ ସମସ୍ତେ କିଛି କିଛି ହେଲ୍ପ କରନ୍ତୁ, ବାସ୍ ଏତିକି ହେଉଛି ମୋର ଏ ଭିଡ଼ିଓ ବନେଇବାର ଫାଷ୍ଟ ଲକ୍ଷ୍ୟ ହେଉଛି ଏଇଆ କି ଆପଣମାନେ କିଛି କିଛି ହେଲ୍ପ କରନ୍ତୁ, ଯେଉଁଟାକି ଆମ ପାଇଁ କିଛି କିଛି ହେଲେ ବି, ଯେଉଁଟାକି ତା ପରିବାର ପାଇଁ ତ ବହୁତ ବଡ଼ ଗୋଟେ ହ୍ୟୁଜ୍ ଆମାଉଣ୍ଟରେ ହେଇଯିବ, ତାକି ସିଏ ତା ଛୁଆକୁ, ମାନେ ରାଜବୀରକୁ ସେ ଟ୍ରିଟମେଣ୍ଟ କରାଇ ପାରିବେ। ସୋ ପ୍ଲିଜ୍ ଆପଣମାନେ ସମସ୍ତଙ୍କୁ ଏଗେନ୍ ରିକ୍ୱେଷ୍ଟ, ସୋ ଆପଣମାନେ ଦୟାକରି ସେ ହେଲ୍ପ କରନ୍ତୁ ଏବଂ ଆମ ଓଡ଼ିଶାର ନାଁକୁ ମଧ୍ୟ ପୁରା ଭାରତରେ ରଖନ୍ତୁ। ଆପଣମାନେ କାହାକୁ ୱେଟ୍ କରନ୍ତୁନି, ସରକାରକୁ ୱେଟ୍ କରନ୍ତୁନି କି କାହାକୁ କିଏ ଆସିବ, କୌଣସି NGO ସଂସ୍ଥା ଆସିବ କି କୌଣସି କମ୍ପାନୀ ଆସିବ ନା, ସେମିତି ଆପଣ ୱେଟ୍ କରନ୍ତୁନି। ଆପଣ ଆପଣଙ୍କ କାମ କରନ୍ତୁ, ଭଗବାନ ତାଙ୍କ କାମ କରିବେ, ଡକ୍ଟର ତାଙ୍କ କାମ କରିବେ ନା। ବାସ୍, ଆମ ହାତରେ ତ କିଛି ନାହିଁ, କିନ୍ତୁ ଆମ ହାତରେ ଅଛି କି ଆମେ ଆରେଞ୍ଜମେଣ୍ଟ କରେଇ ପାରିବା, କିନ୍ତୁ ଟ୍ରିଟମେଣ୍ଟ ତ ଆମେ କରେଇ ପାରିବାନି, ବଞ୍ଚେଇ ତ ଆମେ ପାରିବାନି ନା। ଏ ତ ଦୁଇଟାଙ୍କ ଭଗବାନଙ୍କ ହାତରେ, ଡକ୍ଟରଙ୍କ ହାତରେ। ବଟ୍ ଆମ ହାତରେ ଯାହା ବି ଅଛି ଆମେ ସେୟା କରିବା। ସୋ ପ୍ଲିଜ୍ ଫ୍ରେଣ୍ଡସ୍, ତ ଆପଣମାନେ ହେଲ୍ପ କରନ୍ତୁ ଆଉ ଡେଡିକେଟଲି ଟିକେ, କାହିଁକିନା ଟାଇମ୍ ବହୁତ କମ୍ ଅଛି। ତ ସେଇ ଟାଇମ୍ ଭିତରେ ଆମକୁ ତାଙ୍କୁ ବଞ୍ଚେଇବାର ଅଛି। ପ୍ଲିଜ୍ ଆଉ ହେଲ୍ପ କରିବା ପାଇଁ ଟିକେ ଆପଣ ଆଗେଇ ଆସନ୍ତୁ ଏବଂ ଆଜିଠାରୁ ନୁହେଁ, ଏବେଠାରୁ ଯେତେବେଳେ ବି ଆପଣ ଭିଡ଼ିଓ ଦେଖିବେ, ସେତେବେଳ ଠାରୁ ଆପଣ ହେଲ୍ପ କରନ୍ତୁ ଏବଂ ଏ ଭିଡ଼ିଓକୁ ଆପଣ ଆଗକୁ ଆଗକୁ ସେୟାର କରନ୍ତୁ ପ୍ଲିଜ୍। ଆପଣମାନଙ୍କୁ ହାତ ଯୋଡ଼ିକି ନିବେଦନ। ତ ଆଉ ବି କ'ଣ କହିବି, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ ଜଗନ୍ନାଥଙ୍କର ଆଶୀର୍ବାଦରୁ।